ୱାନ୍ ମାର୍କ କେତେ ଯେ ଇମ୍ପୋର୍ଟାଣ୍ଟ, 500କୁ ଗୋଟେ ମାର୍କ ବାକି ଥିବା ସେ ଷ୍ଟୁଡେଣ୍ଟକୁ ପଚାର। ୱାନ୍ ମାର୍କ କେତେ ଯେ ଇମ୍ପୋର୍ଟାଣ୍ଟ, ଟପର୍ ହେବା ପାଇଁ ଆଉ ଗୋଟେ ମାର୍କ ବାକି ଥିବା ସେ ଷ୍ଟୁଡେଣ୍ଟକୁ ପଚାର। ୱାନ୍ ମାର୍କ କେତେ ଯେ ଇମ୍ପୋର୍ଟାଣ୍ଟ, ଲାପଟପ୍ ପାଇବା ପାଇଁ ଗୋଟେ ମାର୍କ ବାକି ଥିବା ସେ ଷ୍ଟୁଡେଣ୍ଟକୁ ପଚାର। ହଁ ପିଲାମାନେ, ଆମ ଯେଉଁ ୱାନ୍ ମାର୍କର ପ୍ରଶ୍ନ ବା ୱାନ୍ ମାର୍କର ବା ଗୋଟେ ଗୋଟେ ମାର୍କ ଏକ୍ଜାମ୍ରେ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। ଆମକୁ ଟପ୍ କରିବାରେ ମଧ୍ୟ ଗୋଟେ ମାର୍କ ହିଁ ସାହାଯ୍ୟ କରିଥାଏ। ତେଣୁ ଆଜି ମୁଁ ତୁମକୁ ସେହି ଗୋଟେ ମାର୍କର ସାହାଯ୍ୟ ନେବା ପାଇଁ, ସେଇ ଗୋଟେ ମାର୍କରୁ 2 ମାର୍କ ତୁମକୁ ଦେବା ପାଇଁ ଆଜି ଆମ ଏଜୁକେସନ୍ର ମହାତ୍ମା ଗାନ୍ଧୀ ଓ ମୌଳିକ ଶିକ୍ଷା ଯେଉଁ ଅଛି, ୱାନ୍ ମାର୍କ ସିଲେକ୍ଟିଭ୍ ନେଇକି ଆସିଛି ମହାତ୍ମା ଗାନ୍ଧୀ ଓ ମୌଳିକ ଶିକ୍ଷାରୁ। ଦେଖ ପିଲେ, ମୁଁ ଯେମିତି ଭିଡ଼ିଓ ନେଇକି ଆସୁଛି, ମୁଁ ସବୁବେଳେ କହୁଛି, ୟୁଟ୍ୟୁବରେ ପ୍ରଥମ ଥର ଏମିତି ଭିଡ଼ିଓ ତୁମେ ଦେଖି ବି ନଥିବ। ଦେଖ ପିଲେ, ମୁଁ ମହାତ୍ମା ଗାନ୍ଧୀରୁ 10ଟି କ୍ୱେଶ୍ଚନ୍ ବିଷୟରେ ଡିସ୍କସ୍ କରିବି ଏବେ ବହୁତ କମ୍ ସମୟରେ, ହେଲା। ଆଉ ଏହି 10ଟି କ୍ୱେଶ୍ଚନ୍ ଭିତରୁ ହିଁ, ଏଇ 10ଟି କ୍ୱେଶ୍ଚନ୍ ଭିତରୁ ହିଁ ବୋର୍ଡ଼ ଏକ୍ଜାମ୍ରେ କ୍ୱେଶ୍ଚନ୍ରେ ଆସିବ, ହେଲା। ଆଉ ପ୍ରତିବର୍ଷ ମହାତ୍ମା ଗାନ୍ଧୀ ଓ ମୌଳିକ ଶିକ୍ଷାରୁ ଗୋଟେରୁ ଦୁଇଟି କ୍ୱେଶ୍ଚନ୍ ୱାନ୍ ମାର୍କର ଆସେ। ଆଜି ମୁଁ କେବଳ 10ଟି କ୍ୱେଶ୍ଚନ୍ କହିବି। 10ଟି କ୍ୱେଶ୍ଚନ୍ କମ୍ପ୍ଲିଟ୍ କରିଦେଲେ ତୁମର ୱାନ୍ ମାର୍କରୁ 2 ମାର୍କ କମ୍ପ୍ଲିଟ୍ ହେଇଯିବ। ବୁଝିପାରୁଛ ତ? ଚାଲ, ଆଉ ମୋ ସଙ୍ଗରେ ଆମ ପଞ୍ଚସଖା ଅନଲାଇନ୍ କୋଚିଂ ସହିତ ସବୁବେଳେ ଯୋଡ଼ି ରୁହ ପିଲେ। ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ହେଲା। ଚାଲ ଦେଖିବା, ମହାତ୍ମା ଗାନ୍ଧୀ ଓ ମୌଳିକ ଶିକ୍ଷାରେ ଯେଉଁ ୱାନ୍ ମାର୍କର ସିଲେକ୍ଟିଭ୍ ବା 10ଟି କ୍ୱେଶ୍ଚନ୍ ମୁଁ ନେଇକି ଆସିଛି ପିଲେ, 10ରୁ 11ଟି, ହେଲା। ଏଟାକୁ କମ୍ପ୍ଲିଟ୍ କଲ, ଅର୍ଥାତ୍ ତୁମର ୱାନ୍ ମାର୍କରୁ 2 ମାର୍କ ତୁମର ହେଇଗଲା। ବୁଝିପାରିଲ? ଖାତା କଲମ ବାହାର କର, ଏବେ ହିଁ ଲେଖ ଏବେ। ତ ଚାଲ ଦେଖିବା। ତ ପ୍ରଥମ ଯେଉଁ କ୍ୱେଶ୍ଚନ୍ ବା ପ୍ରଥମ ଯେଉଁ ୱାନ୍ ମାର୍କ ଅଛି କ'ଣ ପିଲେ ଦେଖ, ହେଲା। ଗାନ୍ଧିଜୀ କାହାକୁ ଗୁରୁତ୍ୱ ଦେଉଥିଲେ? ଧନ୍ଦା କୈନ୍ଦ୍ରିକ ଶିକ୍ଷା, ହେଲା। ଧନ୍ଦା କୈନ୍ଦ୍ରିକ ମାନେ ବିଭିନ୍ନ ଗୋଟେ କାର୍ଯ୍ୟକୁ କେନ୍ଦ୍ର କରିକି ଆତ୍ମନିର୍ଭରଶୀଳତା, ନିଜେ ନିଜକୁ ନିର୍ଭର କରିକି ପିଲାମାନେ ବଞ୍ଚିପାରିବେ କିପରି, ମାତୃଭାଷାକୁ କାର୍ଯ୍ୟ ମାଧ୍ୟମରେ ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିଲେ। ଏମିତି ପ୍ରଶ୍ନ ପକାଇ ଦିଏରେ ପିଲାମାନେ, ହେଲା। ସେ କ'ଣ କରିବ? ମାତୃଭାଷାକୁ କିଏ ଗୁରୁତ୍ୱ ଦେଉଥିଲେ? କାର୍ଯ୍ୟ ମାଧ୍ୟମରେ ଶିକ୍ଷାକୁ କିଏ ଗୁରୁତ୍ୱ ଦେଉଥିଲେ? ଆତ୍ମନିର୍ଭରଶୀଳତାକୁ କିଏ ଗୁରୁତ୍ୱ ଦେଉଥିଲେ? ଏମିତି ପ୍ରଶ୍ନ ପକାଇ ଦେଇପାରେ। ତ ସେଥିପାଇଁ ମୁଁ କହୁଛି, ଏଇଟା ଟିକେ ଧ୍ୟାନ ଦେବ। ଧନ୍ଦା କୈନ୍ଦ୍ରିକ, ଆତ୍ମନିର୍ଭରଶୀଳତା, ମାତୃଭାଷା, କାର୍ଯ୍ୟ ମାଧ୍ୟମରେ ଶିକ୍ଷା, ଅର୍ଥାତ୍ କାମ କରି କରି ଶିକ୍ଷା ଦେବାଟା। ବୁଝିପାରୁଛ? ଏହାକୁ କିଏ ଗୁରୁତ୍ୱ ଦେଉଥିଲେ ପିଲେ? ଗାନ୍ଧିଜୀ। ଓକେ, ବୁଝିପାରିଲ? ଏହା ତୁମର ଗୋଟେ ପ୍ରଶ୍ନ। ତାପରେ ଦେଖିବା 2 ନମ୍ବର କ'ଣ ନା, ଆଉ ଗୋଟେ ମନେ ରଖିବ ଏହା ତୁମ ପିଲେ, ଯେଉଁ ମହାତ୍ମା ଗାନ୍ଧୀ ପ୍ରବର୍ତ୍ତନ କରୁଥିଲେ କେଉଁ ଶିକ୍ଷା? ମୌଳିକ ଶିକ୍ଷା। କେଉଁ ଶିକ୍ଷା? ମୌଳିକ ଶିକ୍ଷା। ତାର ଅନ୍ୟ ନାମ ମାନେ କ'ଣ କ'ଣ? ନଈ ତାଲିମ ବି କୁହାଯାଏ, ୱାର୍ଦ୍ଧା ସ୍କିମ୍ ବି କୁହାଯାଏ, ବୁନିୟାଦୀ ଜାତୀୟ ଶିକ୍ଷା ମଧ୍ୟ କୁହାଯାଏ। ବୁନିୟାଦୀ ନୁହଁ, ବୁନିୟାଦୀ, ହେଲା। ବୁନିୟାଦୀ ଜାତୀୟ ଶିକ୍ଷା। ଏହା ହେଉଛି ମୌଳିକ ଶିକ୍ଷାର ଅନ୍ୟ ନାମ ମାନେ ପିଲେ କ'ଣ କ'ଣ? ନଈ ତାଲିମ, ୱାର୍ଦ୍ଧା ସ୍କିମ୍, ବୁନିୟାଦୀ ଜାତୀୟ ଶିକ୍ଷା। ମନେ ରଖିବ। ଏମିତି ବି ଆମର ମୌଳିକ ଶିକ୍ଷାର ଅନ୍ୟ ନାମ କେଉଁଟା, ଏମିତି ବି ପ୍ରଶ୍ନ ଆସିପାରେ। ଏ ଦୁଇଟି ମନେ ରଖିବ। ବୁଝିପାରିଲ? ଖାତା କଲମ ବାହାର କରି ଲେଖ। ତାପରେ କ'ଣ ନା ଦେଖ, ଆଉ ଗୋଟେ ସୁନ୍ଦର ପ୍ରଶ୍ନ। ଏଇ ପ୍ରଶ୍ନ ବି ବହୁତ ଥର ଏକ୍ଜାମ୍ରେ ପକାଇ ଦେଇଛି। ନା କ'ଣ ପିଲେ? ମୌଳିକ ଶିକ୍ଷା କାର୍ଯ୍ୟକାରୀ କମିଟି, ଯେଉଁ ୱାର୍ଦ୍ଧାଠାରେ ଯେଉଁ ମୌଳିକ ଶିକ୍ଷା କାର୍ଯ୍ୟକାରୀ କରିବା ପାଇଁ ଗୋଟେ କମିଟି ବସିଥିଲା, ସେଇ କମିଟିର ସଭାପତି କିଏ ଥିଲେ ରେ ପିଲେ? ୱାର୍ଦ୍ଧା ସ୍କିମ୍ ଯେଉଁ ହେଲା, ତାର ସଭାପତି କିଏ ଥିଲେ? ଡକ୍ଟର ଜାକିର ହୁସେନ। ବୁଝିପାରିଲ? କିଏ? ଡକ୍ଟର ଜାକିର ହୁସେନ। ଏଇଟା ମଧ୍ୟ ମନେ ରଖିଥିବ ପିଲେ। ଏଇଟା ମଧ୍ୟ ତୁମର ଗୋଟେ ପ୍ରଶ୍ନ ଇମ୍ପୋର୍ଟାଣ୍ଟ। ବୁଝିପାରିଲ? ତାପରେ ଆଉ କ'ଣ ଇମ୍ପୋର୍ଟାଣ୍ଟ ଏଥିରେ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିପାରେ? ଆଉ ଗୋଟେ କ୍ୱେଶ୍ଚନ୍ ଦେଖ ନା, ଗାନ୍ଧିଜୀ କେଉଁ ପତ୍ରିକା ପ୍ରକାଶ କରିଥିଲେ ପିଲେ? ହରିଜନ। ସେ କେଉଁ ପତ୍ରିକା ପ୍ରକାଶ କରିଥିଲେ? ହରିଜନ, ହେଲା। ହରିଜନ ବା ଦଳିତ ଶ୍ରେଣୀ ନାମରେ ବା ଏ ହରିଜନ ନାମରେ ଗୋଟେ ପତ୍ରିକା ସେ ପ୍ରକାଶ କରିଥିଲେ। ଆଉ ଯେଉଁ ପତ୍ରିକାରେ ସେ ଇଂରେଜର ଶିକ୍ଷା ବିରୁଦ୍ଧରେ କହିଥିଲେ, ହେଲା। କେବଳ ଇଂରେଜର ଶିକ୍ଷା କେବଳ ଆମକୁ କ'ଣ କେବଳ ମାନସିକ ବୃଦ୍ଧି କରୁଛି, ଶାରୀରିକ ବୃଦ୍ଧି କରୁନି, ଏମିତି ବହୁତ କିଛି ଲେଖିଥିଲେ। ମାତୃଭାଷାକୁ ଗୁରୁତ୍ୱ ଦେଉନି। ତ ମହାତ୍ମା ଗାନ୍ଧୀ ନିଜେ କେଉଁ ପତ୍ରିକା ପ୍ରକାଶ କରିଥିଲେ? ହରିଜନ। ବୁଝିପାରିଲ? ତାପରେ କ'ଣ ନା ତୁମର ଏଇଟା ଗୋଟେ ବି ଏକ୍ଜାମ୍ରେ ଆସେ। ଦେହ, ମନ ଓ ଆତ୍ମା ଉପରେ କିଏ ଗୁରୁତ୍ୱ ଦେଉଥିଲେ? ମହାତ୍ମା ଗାନ୍ଧୀ। ସେ କହୁଥିଲେ ଯେ କେବଳ ସ୍ୱାକ୍ଷରତା ଶିକ୍ଷା ନୁହଁ, କେବଳ ଲେଖି ପଢ଼ି ଜାଣିଲେ ତାକୁ ଆମେ ଶିକ୍ଷା କହିବାନି। ଆମେ ଶିକ୍ଷା କାହାକୁ କହିବା? ଯେଉଁ ଶିକ୍ଷା ଗୋଟେ ଶିଶୁର ଶରୀରକୁ ବୃଦ୍ଧି କରୁଥିବ, ତାର ମସ୍ତିଷ୍କକୁ ବୃଦ୍ଧି କରୁଥିବ, ତାର ଆତ୍ମାକୁ ବୃଦ୍ଧି କରୁଥିବ। ଶାରୀରିକ, ମାନସିକ, ଆଧ୍ୟାତ୍ମିକ ବା ଦେହ, ମନ ଓ ଆତ୍ମା। ବୁଝିପାରିଲ? ଶାରୀରିକ, ମାନସିକ, ଆଧ୍ୟାତ୍ମିକ ବା ଦେହ, ମନ ଓ ଆତ୍ମା ଉପରେ କିଏ ଗୁରୁତ୍ୱ କରୁଥିଲେ? ମହାତ୍ମା ଗାନ୍ଧୀ। ଓକେ, ଏ ପ୍ରଶ୍ନ ମଧ୍ୟ ତୁମେ ଟିକେ ଧ୍ୟାନ ଦେବ। ତା ସହିତ ଆଉ ଗୋଟେ ସୁନ୍ଦର ପ୍ରଶ୍ନ ପିଲେ, ଏଇଟା ବି ତୁମେ ଜାଣିଥିବ। ଖାଦ୍ୟ, ବସ୍ତ୍ର, ବାସଗୃହ ଉପରେ କିଏ ଗୁରୁତ୍ୱ କରୁଥିଲେ? ମହାତ୍ମା ଗାନ୍ଧୀ। ଖାଦ୍ୟ, ବସ୍ତ୍ର, ବାସଗୃହ, ଏହା ହେଉଛି ଆମର ମୌଳିକ ଆବଶ୍ୟକତା। ଖାଦ୍ୟ ଖାଦ୍ୟ ନହେଲେ ଆମେ ବଞ୍ଚିପାରିବାନି। ବସ୍ତ୍ର ଆମେ ଯଦି ପିନ୍ଧିବାନି, ବଞ୍ଚିବା କେମିତି? ବାସଗୃହ ଯଦି ରହିବା ପାଇଁ ଜାଗା ନ ହେବ, ଆମେ ବଞ୍ଚିବା କିପରି? ବୁଝିପାରୁଛ ତ ପିଲେ? ମହାତ୍ମା ଗାନ୍ଧୀ କାହାକୁ ଗୁରୁତ୍ୱ ଦେଉଥିଲେ? ଖାଦ୍ୟ, ବସ୍ତ୍ର, ବାସଗୃହ। ଓକେ, ଠିକ୍ ଅଛି। ତାପରେ ଦେଖିବା କ'ଣ? 7 ନମ୍ବର। 7ର ପ୍ରଶ୍ନ ରହୁଛି ପିଲାମାନେ, ଏଇଟା ବି ଗୋଟେ ଏକ୍ଜାମରେ ଆସେ। ସତ୍ୟାଗ୍ରହକୁ କିଏ ଗୁରୁତ୍ୱ ଦେଉଥିଲେ? ଗାନ୍ଧିଜୀ। ସତ୍ୟ ହିଁ ଭଗବାନ ବୋଲି କିଏ କହୁଥିଲେ? ଗାନ୍ଧିଜୀ। ହେଲା, ଭଗବାନ ସତ୍ୟ ବୋଲି ସେ କହୁନଥିଲେ। ସେ କ'ଣ ବୋଲି କହୁଥିଲେ? ସତ୍ୟ ହିଁ ଭଗବାନ। ଆମେ ଯଦି ସତ କଥା କହିବା, ତାହା ହେଉଛି ଭଗବାନ। ବୁଝିପାରିଲ? ଏହା ହେଉଛି ତୁମର ମହାତ୍ମା ଗାନ୍ଧୀ କହୁଥିଲେ। ଓକେ, ଏହା ହେଉଛି ତୁମର 7 ନମ୍ବର। ଏବେ ଦେଖ 8 ନମ୍ବର। ମୁଁ ଯାହା କହୁଛି ଖାତାରେ ଲେଖ ଆଉ ମନେ ରଖ। ବୁଝିପାରୁଛ? ଆଉ ଯଦି ତୁମକୁ ଏଜୁକେସନରେ 70ରୁ 70 ପାଇବାର ଅଛି ରେ, ତ ତୁମକୁ ଏମିତି ଗୋଟେ ଗୋଟେ ପ୍ରଶ୍ନକୁ କଲେକ୍ଟ କରିବାକୁ ପଡ଼ିବ। ଆଉ କଲେକ୍ଟ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ମୁଁ ତୁମକୁ ଏଜୁକେସନର ଯେଉଁ 19ଟି ଟପିକ୍ ଅଛି, ସବୁ ଟପିକ୍ର ଏମିତି 1 ମାର୍କର ସିଲେକ୍ଟିଭ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସିବି। ବୁଝିପାରୁଛ? ଠିକ୍। ତ ଚାଲ ଆମେ କ'ଣ, ତୁମେ ଭଲ ଭାବେ ଜାଣିଛ ଯେ ଏଜୁକେସନରେ 1 ମାର୍କ ପ୍ରଶ୍ନ କେତୋଟି ଆସେ? 20ଟି ଆସେ। କେତୋଟି? 20ଟି। ଓକେ, ତ ସେଥିପାଇଁ ପ୍ରସ୍ତୁତ ଥାଅ। ସତ୍ୟାଗ୍ରହ ହିଁ ଗଲା। ତାପରେ କ'ଣ ଦେଖ, ଆଉ ଗୋଟେ ସୁନ୍ଦର ପ୍ରଶ୍ନ ପିଲେ ଯେ ହେଲା, ଆମର ଯେଉଁ ୱାର୍ଦ୍ଧା ସମ୍ମିଳନୀ ବା ୱାର୍ଦ୍ଧା ସ୍କିମ୍ ବା କେବେ ହେଇଥିଲା ପିଲେ? 1937 ଅକ୍ଟୋବର 22 ଓ 23, 2 ଦିନ। 2 ଦିନ ହେଇଥିଲା। କେତେ ଦିନ ହେଇଥିଲା? 2 ଦିନ। ୱାର୍ଦ୍ଧା ସମ୍ମିଳନୀ ବା ୱାର୍ଦ୍ଧା ସ୍କିମ୍ କେବେ କାର୍ଯ୍ୟକାରୀ ହୋଇଥିଲା? 1937 ଅକ୍ଟୋବର ମାସ 22 ଏବଂ 23 ତାରିଖ। ଓକେ, ତ ଏଇଟା ମଧ୍ୟ ତୁମ ଖାତାରେ ତୁମେ ନୋଟ୍ କର ପିଲାମାନେ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ ତୁମ 2027। ଏଇଟା ତୁମେ ନୋଟ୍ କର ଖାତାରେ, ଏବେ ହିଁ ନୋଟ୍ କର। ଆଉ ମୁଁ ଯେମିତି ଲେଖିଛି ଏମିତି ହିଁ ନୋଟ୍ କରାଯାଏ। ବୁଝିପାରୁଛ? ତାପରେ କ'ଣ ନା ଆଉ ଗୋଟେ ଅଛି, ଏଇଟା ବି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପିଲେ, ହେ କି ନାହିଁ? ଏଇଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, ଦେଖ ଧ୍ୟାନ ସହିତ। ନା କ'ଣ ହେଲା, 9 ନମ୍ବର ପ୍ରଶ୍ନ ସେ କହୁଛି 3H। 3H ମାନେ କ'ଣ? ଏଚ୍, ଗୋଟିଏ ଏଚ୍ ହେଉଛି ହାର୍ଟ, ଆଉ ଗୋଟେ ଏଚ୍ ହେଉଛି ହେଡ଼୍, ଆଉ ଗୋଟେ ଏଚ୍ ହେଉଛି ହ୍ୟାଣ୍ଡ। ଅର୍ଥାତ୍ ପହିଲା ହାର୍ଟ ମାନେ ହୃଦୟ, ହ୍ୟାଣ୍ଡ କ'ଣ, ହେଡ଼୍ ମାନେ ମସ୍ତିଷ୍କ ଏବଂ ଆଉ ଗୋଟେ ହ୍ୟାଣ୍ଡ ମାନେ ହସ୍ତକର୍ମ। ତାକୁ ସେଥିପାଇଁ କୁହାଯାଏ ପିଲେ 3H। ହେଲା, ତିନୋଟି ଏଚ୍। କ'ଣ କ'ଣ ଏଚ୍? ପ୍ରଥମ ଏଚ୍ ହେଉଛି ହୃଦୟ ବା ହାର୍ଟ, HEART, heart. 2 number ହେଉଛି HEAD, head ବା ମସ୍ତିଷ୍କ ବା ମୁଣ୍ଡ। ଆଉ ତୃତୀୟ ହେଉଛି ହସ୍ତକର୍ମ, ଯେଉଁ ହାତରେ କାମ କରାଯାଏ। ଏହା ହେଉଛି ଆମର ହ୍ୟାଣ୍ଡ, HAND, hand. ତ ତୁମର ପିଲେ 3H, ଗୋଟେ ହାର୍ଟ, ଗୋଟେ ହେଡ଼୍ ଆଉ ଗୋଟିଏ ହ୍ୟାଣ୍ଡ, ତିନୋଟି ଏଚ୍ ହେଉଛି 3H। ବୁଝିପାରିଲ? ଏଇଟା ବି ଏକ୍ଜାମ୍ରେ ପକାଇ ଯେ ମହାତ୍ମା ଗାନ୍ଧୀଙ୍କ ମତରେ 3H କ'ଣ। ଠିକ୍ ଅଛି। ତାପରେ 10 ନମ୍ବର ଦେଖିବା। ହେଲା, ସେ କ'ଣ କହିଥିଲେ? ଯେଉଁ ମୌଳିକ ଶିକ୍ଷା କେଉଁ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ପିଲେ? 7ରୁ 14 ବର୍ଷର ବୟସର ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। କାହା ପାଇଁ ଉଦ୍ଦିଷ୍ଟ? 7ରୁ 14 ବୟସର ବୟସ। କାଫି? ବୁଝିପାରିଲ? Very good. 7ରୁ 14, 6ରୁ 14 ନୁହଁ, 7ରୁ 14 ବୟସ, 7ରୁ 14 ବର୍ଷର ବୟସ ପିଲାମାନଙ୍କୁ। ଓକେ, ଆଉ ଗୋଟେ ଶେଷ ପ୍ରଶ୍ନ ପିଲେ, ଏଇଟା ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଏହା ହେଉଛି ତୁମ ଲାଷ୍ଟ ଶେଷ ପ୍ରଶ୍ନ। ନା ଅନୁବନ୍ଧନ ପଦ୍ଧତି ବା ସମନ୍ୱୟ ପଦ୍ଧତି ଉପରେ କିଏ ଗୁରୁତ୍ୱ ଦେଉଥିଲେ? ଏହା କିଏ ଗୁରୁତ୍ୱ ଦେଉଥିଲେ ପିଲେ? ଗାନ୍ଧିଜୀ। ଆଉ ଏବେ କୁହ, ଅନୁବନ୍ଧନ ପଦ୍ଧତି ମାନେ କ'ଣ? ଅନୁବନ୍ଧନ ପଦ୍ଧତି କହିଲେ ଏଠାରେ ଅଛି ତୁମର କାମ, ଏଠାରେ ଅଛି ତୁମର ପାଠ। ଅନୁବନ୍ଧନ ପଦ୍ଧତି ମାନେ, ଅନୁବନ୍ଧନ ମାନେ ପିଲେ ସମ୍ପର୍କ। କାହା କାହା ସହିତ ସମ୍ପର୍କ? କାମ ଓ ପାଠର ସମ୍ପର୍କ ହେଉଛି ଅନୁବନ୍ଧନ। ଅର୍ଥାତ୍ ଗାନ୍ଧିଜୀ କହୁଥିଲେ ଯେ ଅନୁବନ୍ଧନ ପଦ୍ଧତି ମାନେ କ'ଣ କହୁଛି ଶୁଣ, ବା ସମନ୍ୱୟ ପଦ୍ଧତି। ତ ଗାନ୍ଧିଜୀ କହୁଥିଲେ ଯେ ତୁମେ କାମ କରି କରି ଯଦି ସେନୁ ଯଦି କାମ କରୁଛ, ସେ କାମରୁ ଯଦି ତୁମେ କିଛି ପାଠ ଶିଖୁଛ, ସେ କାମରୁ ଯଦି ତୁମେ କିଛି ଶିକ୍ଷା ପାଉଛ, ତାହା ହେଉଛି ଅନୁବନ୍ଧନ ପଦ୍ଧତି। ବୁଝିପାରୁଛ? ସେ କହୁଥିଲେ ଯେ ମୁଁ ପିଲାମାନଙ୍କୁ ଏମିତି କାମ ଶିଖାଇବି, ଯେଉଁ କାମ ପିଲାମାନେ କାମ କରୁଥିବେ, ସେଇ କାମରୁ ବି ସେମାନେ ପାଠ ପଢ଼ୁଥିବେ, କାମରୁ ବି ସେମାନେ ପାଠ ଶିଖୁଥିବେ। ମୁଁ ସେମିତି କାମ ଶିଖେଇବି। ଯେମିତିକି କ'ଣ, ଯେଉଁ ଗଛ କାମ, ଯେଉଁ ସେମାନେ କାଠ କାମ କରାଉଥିଲେ। କାଠ କାମ ଯେତେବେଳେ ଗୋଟେ ଛୁଆ କରିବ, ସେ କ'ଣ ଜାଣିପାରିବ? ପ୍ରଥମେ ସେ ଜାଣିପାରିବ ଯେ ଜ୍ୟାମିତି ବିଷୟରେ ଜାଣିପାରିବ, ସେଣ୍ଟିମିଟର ଜାଣିପାରିବ, ଏ କି ନାହିଁ? ତ ସେମିତି ତ ସେ କାର୍ଯ୍ୟ ମାଧ୍ୟମରେ ଯଦି ପାଠ ପିଲାମାନେ ଜାଣିପାରିବେ, ତାହା ହେଉଛି ଅନୁବନ୍ଧନ ପଦ୍ଧତି। ତ ଏଇଟା ମଧ୍ୟ କିଏ କହିଥିଲେ? ଗାନ୍ଧିଜୀ। ଏହା ହେଉଛି ତୁମର ଶେଷ ପ୍ରଶ୍ନ ପିଲାମାନେ। ଆଉ ମୁଁ ଲାଷ୍ଟରେ ତୁମକୁ ଆଉ ଥରେ କହି ରଖୁଛି ଯେ ଆମେ ହେଲା, ଦେଖ ଏଇ ପୋଷ୍ଟର ଦେଖ, ସମସ୍ତଙ୍କୁ କହି ରଖୁଛି ଯେ ମାଗଣାରେ only for second year arts ପିଲାମାନଙ୍କ ପାଇଁ, +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ ପଞ୍ଚସଖା ଅନଲାଇନ୍ କୋଚିଂ ସେଣ୍ଟର ଆମେମାନେ ଖୋଲିଛୁ ସମ୍ବଲପୁର, ଯେଉଁଟା ତୁମକୁ ମାଗଣାରେ ଶିକ୍ଷା ଦେଉଛି ପିଲେ।
ୟୁଟ୍ୟୁବରେ ନୁହଁ, ପର୍ସନାଲ ଲାଇଭ୍ କ୍ଲାସ୍ ଯେଉଁ ଆମ ଆପ୍ ଅଛି। ପ୍ରଥମେ ଆମେ ପିଲାମାନଙ୍କୁ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ କଲା ପରେ ତାଙ୍କୁ ଆମ ଟିଚମିଟ୍ ଆପ୍ରେ କ୍ଲାସ୍ କରୁ ପ୍ରତିଦିନ ଦୁଇଟି ଲେଖାଏଁ। ଏଟା ଲେଖା ଅଛି ଦେଖ, daily exam preparation live classes। ବିଶେଷ ସୁବିଧା ରହୁଛି, ଟପରମାନଙ୍କ ନୋଟ୍ ଦିଆଯିବ, topic wise question answer PDF, PYQ 10 year four, ଚାରି ଜଣ ଟିଚର କ୍ଲାସ୍ କରିବେ, ହେ କି ନାହିଁ? ମୋକ୍ ସେଟ୍ ପ୍ରାକ୍ଟିସ୍ କରାଯିବ, ଡାଉଟ୍ କ୍ଲିୟର ସେସନ୍ କରାଯିବ, ବୁଝିପାରୁଛ ସବୁ? ତା ସହିତ ଦେଖ, କେଉଁ କେଉଁ ସବଜେକ୍ଟ କ୍ଲାସ୍ ହେବ ଡେଲି ଦୁଇଟି ଲେଖାଏଁ, ହେଲା? MIL, English, history, political, education, Odia optional, economics, home science, ଏହା ତୁମର ସବୁ କ୍ଲାସ୍ ହେବ ପିଲେ। ଆଉ କଣ୍ଟାକ୍ଟ କରିବା ପାଇଁ ଏ ଦେଖ, ହେଲା, ଏଇଟା ମୋ ନମ୍ବର। ମୋତେ କଲ୍ ବି କରିପାରିବ, ହ୍ୱାଟ୍ସଆପ୍ରେ ମେସେଜ୍ ବି କରିପାରିବ। ମୋତେ କଲ୍ ବା ମେସେଜ୍ କଲେ ମୁଁ ତୁମକୁ ଗ୍ରୁପ୍ରେ ଜଏନ୍ କରିବି। ଆଉ ଗ୍ରୁପ୍ରେ ଜଏନ୍ ହେଲା ପରେ ତୁମେ ସବୁ ଡିଟେଲ୍ସ ପାଇପାରିବ ଆଉ ପ୍ରତିଦିନ କ୍ଲାସ୍ କରିପାରିବ। ଓକେ, ଆଉ ଆମ ପଞ୍ଚସଖା ସବୁବେଳେ ଆମର ଲକ୍ଷ୍ୟ ପିଲାମାନେ ଯେ ତୁମେ କିପରି ତୁମ କଲେଜର ରେକର୍ଡ଼ ଭାଙ୍ଗିବ ବା ତୁମ କଲେଜର ଟପର ହେବ। ମୁଁ ସବୁବେଳେ କୁହେ, ହେଲା, ଆମ POCC ସବୁବେଳେ ଟପର କ୍ରିଏଟ୍ କରେ, ବୁଝିପାରୁଛ ତ? ସେଥିପାଇଁ ପିଲେ ଏବେ ବି କହୁଛି, ଏଇ ବର୍ଷ ଯେଉଁ ତୁମ କେଉଁଟା 2025-26 ବ୍ୟାଚ୍ ଯେଉଁ ତୁମର ହେଇଥିଲା, ପିଲାମାନେ ବହୁତ ଭଲ ମାର୍କ ପାଇଛନ୍ତି, ହେଲା? ତ ତୁମେମାନେ ଜଏନ୍ ହୁଅ, ଓକେ, ଆମ କୋଚିଂରେ ଜଏନ୍ ହୁଅ, ଏସବୁ ବେନିଫିଟ୍ ପାଅ ଟୋଟାଲ୍ ଫ୍ରିରେ, ବୁଝିପାରୁଛ? ଆଉ ଏଇଟା ବି ଓଡ଼ିଶାରେ ପ୍ରଥମ ଥର ମାଗଣାରେ ଏତେ ଶିକ୍ଷା କେହି ଦିଆନାହାନ୍ତି। ଏବେ ବି 1500ରୁ 2000 ପିଲା ଆମ ପାଖରେ କ୍ଲାସ୍ କରୁଛନ୍ତି, ଲାଇଭ୍ କ୍ଲାସ୍। ତ ତୁମେମାନେ ଏବେ ହିଁ ଜଏନ୍ ହୁଅ ପିଲାମାନେ। ଓକେ, ତ ଅଲ୍ the best. ଆଉ ଯେଉଁ ଏବେ ମହାତ୍ମା ଗାନ୍ଧୀର ଯେଉଁ MCQ ମୁଁ ସବୁ କହିଲି, ୱାନ୍ ମାର୍କ କ୍ୱେଶ୍ଚନ୍, ଏଇଟା ଖାତାରେ ଲେଖ ଆଉ ପ୍ରାକ୍ଟିସ୍ କର। ମୁଁ ନେକ୍ସଟ ତୁମର ଯେଉଁ ଗୋପବନ୍ଧୁ ଆଉ ଯେଉଁ ଯେଉଁ ପାଠ ଅଛି ସବୁ ନେଇକି ଆସିବି। ଓକେ, ତ ଅଲ୍ the best ପିଲାମାନେ, ହେଲା, ଆମ କୋଚିଂ ସହିତ ଯୋଡ଼ି ରୁହ।